ନମସ୍କାର। ଆପଣମାନେ ଭାବୁଛନ୍ତି କି ମୁଁ ଗୋଟେ ବିଲ ମଝିରେ ଅଛି ବୋଲି? ଇଏ ଗୋଟେ ଗାଁକୁ ରାସ୍ତା। ଦୁନିଆ ଏତେ ଆଧୁନିକ ହେଲା ପରେ ବି ଗୋଟିଏ ଗାଁ ବା ଗୋଟିଏ ସାହି ବିନା ରାସ୍ତାରେ 2026ରେ କେମିତି ପହଞ୍ଚିଛି, ଆପଣମାନେ ଜାଣିଲେ ତ ଆଶ୍ଚର୍ଯ୍ୟ ହେବେ। ମୁଁ ଯେଉଁ ଗାଁ କଥା କହୁଛି, ସେ କେଉଁ ପାହାଡ଼ ଏରିଆ କି ଜଙ୍ଗଲ ଏରିଆରେ ନାହିଁ, ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅଛି। ଆଉ ସେ ଗାଁର ନାଁ ହେଉଛି ମହାବଳପଡ଼ା। ଇଏ ହେଉଛି ମହାବଳପଡ଼ା ଗାଁ। ଆଉ ମୋ ସାମ୍ନାରେ ମହାବଳପଡ଼ା ଗାଁର ଦୁଇଟି ସାହି ଅଛି। ଆଉ ଦେଖୁଥିବା ଏଇ ଯେଉଁ ହିଡ଼ ଯାଇଛି, ସେ ସାହିକୁ ଲମ୍ବିଛି। ଦୁଇପଟେ ବିଲ ଆଉ ମଝିରେ ଗୋଟେ ହିଡ଼ ଯାଇଛି। ଇଏ ହେଉଛି ସେମାନଙ୍କର ପ୍ରତିଦିନ ଯିବା ଆସିବାର ବାଟ। ଆପଣମାନେ ଅନୁମାନ କରନ୍ତୁ, ସେ ସାହିକୁ ରାସ୍ତା ନାହିଁ, ହିଡ଼ ଦେଇ ଯାଉଛନ୍ତି। ବର୍ଷା, ଖରା, ଶୀତ ଏଇ ରାସ୍ତାରେ ତାଙ୍କର ଯିବା ଆସିବା ହୁଏ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ତାଙ୍କର ପ୍ରତିଦିନ ସମସ୍ୟା କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ତାଙ୍କ ସ୍କୁଲ ଯିବା ପାଇଁ ରେଡ଼ି ହେଇକି ଆସୁଛନ୍ତି ଆଉ ତାଙ୍କର ରାସ୍ତା ହେଉଛି ଏଇ। ଆସନ୍ତୁ ତାଙ୍କୁ ପଚାରିବା ସେମାନେ କ'ଣ ସବୁ ସମସ୍ୟା ଫେସ୍ କରୁଛନ୍ତି। ତୁମେ କେତେ ପଢ଼ୁଛ ବେଟା?
ଷଷ୍ଠ।
ଷଷ୍ଠ। ଆଉ ତୁମେ କେତେ ପଢ଼ୁଛ?
ଦ୍ୱିତୀୟ।
ଦ୍ୱିତୀୟ ପଢ଼ୁଛ। ତୁମେ?
ମୁଁ ତୃତୀୟ।
ତୃତୀୟ ପଢ଼ୁଛ। ତୁମେ?
ଷଷ୍ଠ।
ଷଷ୍ଠ ପଢ଼ୁଛ। ସବୁଦିନ ଏଇ ରାସ୍ତାରେ ଯାଉଛ? ହଁ, ଅଲଗା ରାସ୍ତା ନାହିଁ ଆଉ?
ନା।
ସେପଟେ କେଉଁଠି ପକ୍କା ରାସ୍ତା?
ନା।
ବର୍ଷା ହେଲେ କ'ଣ କରୁଛ?
ବର୍ଷା ହେଲେ ପଙ୍କ କାଦୁଅରେ ଯାଉଛୁ।
ଦେଖିଲେ, ଛୋଟ ଛୁଆମାନେ ବି କହୁଛନ୍ତି ଯେ ଆମେ ପଙ୍କରେ ଚାଲିକି ଯାଉଛୁ। ହଁ, ତାଙ୍କୁ ତ କେହି ଶିଖାଇ ନାହାନ୍ତି, ସେ ତାଙ୍କ ହିସାବରେ ଯାହା ଆସିଲା ମନକୁ ସେୟା କହିଲେ। ତ ଏଇଠୁ ଅନୁମାନ କରନ୍ତୁ ଏଠିକାର ସମସ୍ୟା କେତେ। କିନ୍ତୁ ମହାବଳପଡ଼ାରେ ଏଇଟା ଗୋଟେ ଛୋଟ ସାହିଟା।
ହଁ, ଛୋଟ ସାହି, ହାରାହାରି 60-70 ଜଣ ଅଛନ୍ତି।
ଆପଣମାନେ କାହିଁ ଏଠୁ ସେଠିକି ପଳେଇ ଯାଉନାହାନ୍ତି? ସେମିତି କିଛି ଜାଗା
ଜାଗା ବାଡ଼ି ଆଜ୍ଞା, ଜମି ଏଠି ଆମର ବହୁ ରେଟ୍ ହେଇଗଲାଣି।
ଆପଣଙ୍କ ଜନ୍ମ ହେଇଥିଲେ ଏଇ ଜାଗାରେ?
ଆଜ୍ଞା।
ଏଇ ରାସ୍ତା ଏମିତି ନଥିଲା?
ଏଇ ରାସ୍ତା ଏମିତି ରହିଛି।
ଦେଖନ୍ତୁ, ଏଇ ରାସ୍ତାଟା ଏଇ ସାହିକୁ ଯାଇଛି ଆଉ ଏଇ ରାସ୍ତାଟା ସେଇ ସାହିକୁ ଯାଇଛି। ମାନେ ଏଇଠୁ ଭାଗ ହେଇଯାଇଛି ଦୁଇଟା ସାହିକୁ ଦୁଇଟା ରାସ୍ତା। ଆହୁରି ଆଶ୍ଚର୍ଯ୍ୟ ହେବେ ଜାଣିଲେ ଯେ ଏଇଟା ହେଉଛି ପିପିଲି ଆଉ ଇଏ ହେଉଛି ସତ୍ୟବାଦୀ। ପିପିଲି ଆଉ ସତ୍ୟବାଦୀ ବ୍ଲକକୁ ଗୋଟିଏ ରାସ୍ତା ଦୁଇ ଭାଗରେ ଚିରି ଦେଇଛି। ଦେଖନ୍ତୁ, ଯେଉଁ ଗାଁକୁ ରାସ୍ତା ନାହିଁ ସେଇଠି ବି କେତେ ଖୁସି ଅଛି। ଇଏ ହେଉଛି ଏ ସାହିର ମାନେ ମେନ୍ ଦାଣ୍ଡଟା। ଦାଣ୍ଡ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ସାହିର ଅବସ୍ଥା କ'ଣ। କେତେ ବର୍ଷ ହେଲାଣି ରହିଲେଣି ଏଠି?
ହଁ, ଏଠି 40-50 ବର୍ଷ ହେଲା ରହିଲାଣି। ମୋତେ ହବା ଏଇନା 50 ବର୍ଷ।
ଆଉ ଏଇଠି ବାହାଘର, ଏଇ ଆଷାଢ଼ ମାସରେ ବାହାଘର ହେଲେ ବୋହୂମାନଙ୍କୁ ଆମେ ଟେକିକି ଆଣିବୁ ସେଠୁ।
ବୋହୂମାନଙ୍କୁ ଟେକିକି ନେଇକି ଆସୁଛନ୍ତି?
ଆସୁଛି, ହଁ। ମୋ ବା ଯୋଡ଼େ ବୋହୂ ବାହା ହେଲେ ଯେ ଏଇ ଚତୁର୍ମାସ ଏଇ ଦିନେ ଯେ ଟେକା ହେଇକି ଆଇଲେ। ଆଉ ମୋ ଶ୍ୱଶୁର ସେମିତିଆ ଗାଡ଼ିଆରେ ଯେଉଁ ପଡ଼ିଗଲେ, ମରିଗଲେ, ଜୀବନ ଛାଡ଼ିଗଲା ଯେ ଜୀବନ ଥିଲା ଆମେ ଟେକିକି ନେଇପାରିଲୁ। ଗଲାବେଳକୁ ମେଡ଼ିକାଲ ବାପା ଆଉ ନାହାନ୍ତି। ଏଇ ରାସ୍ତା ସକାଶେ ସବୁ ହୋଇଯାଉଛି।
କ'ଣ ଆଉ କହିବୁ, ଏ ତ ରାସ୍ତା ସକାଶେ ଆମ ପିଲାମାନେ ଏମିତି ହଇରାଣ ହେଉଛନ୍ତି ପଙ୍କ କାଦୁଅରେ। ପାଠ ଦୁଇ ଅକ୍ଷର ପଢ଼ି ପାରୁନାହାନ୍ତି, ବର୍ଷା ଦିନେ ସ୍କୁଲ ଯାଇପାରୁନାହାନ୍ତି। କିଏ ଯାଉଛି ତ କାଦୁଅ ପଙ୍କରେ କେଉଁଠି ପଡ଼ିକି ପଙ୍କ କାଦୁଅ ହେଇ ଘରକୁ ଆସିଲାଣି।
ଇଏ ଆଉ ଏକ ସମସ୍ୟା, ବୁଝିପାରୁଥିବେ ନିଶ୍ଚୟ। ଏଠୁ ସବୁଦିନ ପାଣି ନେଉଛନ୍ତି ନାଇଁ କି? ଆପଣଙ୍କର ପାଣିଟା ଏଇଠୁ ଯାଏ? ହଁ, ଘର ବ୍ୟବହାର ପାଇଁ ଏ ଗୋଟିଏ ନଳକୂପ ଅଛି? ହଁ, ଏଠି ଆଉ ନଳକୂପ ଅଛି ନା ଏ ଗୋଟିଏ ଜାଗାରେ ଅଛି?
ନାଇଁ, ଏଇଠି ଅଛି।
ଇଏ ହେଉଛି ଜଗାର ଶ୍ରୀମନ୍ଦିର। ହଁ, ଜଗା ପାଲ ଉପରେ ଭରସା କରି ରହିଛି। ବର୍ଷା ହେଲେ ବି ତାର, ଖରା ହେଲେ ବି ତାର, ଶୀତ ହେଲେ ବି ତାର। ଏତେ ସମସ୍ୟା ପରେ ବି ଏଠିକାର ଲୋକମାନେ ଭୁଲି ନାହାନ୍ତି ଆମ ସଂସ୍କୃତି, ଆମ ପରମ୍ପରା ଆଉ ଆମ ପର୍ବପର୍ବାଣୀ। ସେଇଥିପାଇଁ ତ ସେମାନେ ତାଙ୍କ ନିଜ ହାତରେ ତିଆରି କରିଛନ୍ତି ଏକ କୁନି ରଥକୁ। ଏଇଠି ବି ହୁଏ ରଥଯାତ୍ରା, ଜଗା ଏଇଠିକି ବି ଆସେ। ଏଠି ରାସ୍ତା ନାହିଁ।
କିନ୍ତୁ ତାର ନନ୍ଦିଘୋଷ ଚକ ଆପେ ଆପେ ଗଡ଼ିଯାଏ। ଆଚ୍ଛା, ଏଠି ତ ରାସ୍ତା ନାହିଁ, କେମିତି କ'ଣ ଜଗାର ନନ୍ଦିଘୋଷ ଗଡ଼େ?
କଷ୍ଟରେ ଆମେ ରଥଟେ ନଉଛୁ ଗାଁ ଭିତରକୁ, ରାସ୍ତା ନାହିଁ, କିନ୍ତୁ ଛୋଟ ଛୋଟ ଛୁଆଙ୍କୁ ଧରିକିରି ରଥଟା ପେଲି ପେଲିକି ସେଇ କେନାଳ ରାସ୍ତାରେ ନଉଛୁ।
ଆମେ ଏ ସାହିକୁ ଗଲେ, ଏ ସାହିରେ ବୁଲିଲେ, ତାଙ୍କ ସହିତ ମିଶିଲେ ଆଉ ତାଙ୍କ ସମସ୍ୟା ବିଷୟରେ ଜାଣିଲେ। ଚାଲନ୍ତୁ ଏବେ ଏ ସାହିକୁ ଯିବା, ଏ ସାହିର ସମସ୍ୟା ବିଷୟରେ ଜାଣିବା। ଆସନ୍ତୁ। ଏଇଠି ଟ୍ରାନ୍ସଫର୍ମର ଅଛି, ମାନେ ଇଲେକ୍ଟ୍ରିସିଟିର ସୁବିଧା ବି ଅଛି। ଆଉ ପାଣି ସମସ୍ୟା ତ ଆପଣମାନେ ସେଇ ସାହିରେ ଦେଖିକି ଆସିଲେ। ବାସ୍, ନାହିଁ ଯଦି ରାସ୍ତାଟିଏ, ଖାଲି ଗୋଟିଏ ଗୁହାରି, କେମିତି ରାସ୍ତାଟେ ହେଇଯାଏ।
ଖାଲି ଏତିକି, ଆମର ଆଉ କିଛି ଦରକାର ନାହିଁ।
ଦେଖନ୍ତୁ, ଏ ସାହିର ଇଏ ହେଉଛି ଦାଣ୍ଡ, ଆଉ ଦାଣ୍ଡର ଅବସ୍ଥା ଦେଖନ୍ତୁ। କେତେ ବର୍ଷ ହେଲାଣି ଏଠି ରହିଲେଣି ଆପଣ?
ହଁ, ସିଏ କେତେ ବର୍ଷ ଏମିତି ଆମେ କେମିତି ଜାଣିଲେ? ଆମେ ତ ବାହାକିରି ଏଇଠିକି ଆଇଥିଲୁ।
ଆଉ ବାହାଇକି ଏଠିକି ଆସିଛନ୍ତି ଆପଣ?
ଆଉ।
ମାନେ ଏଇ ଯେଉଁ ରାସ୍ତା ନାହିଁ, ମାନେ ରାସ୍ତା ନଥିଲା ସେଇ ଟାଇମ୍ ରହିଲେଣି?
ଆମେ ତ ସଡ଼କ ଇଏ ଶଗଡ଼ରେ ସେତେବେଳେ ଆଇଥିଲୁ ଏ ଗଇରେ।
କିଛି ଜନ୍ତୁ ଆସନ୍ତି କି ବର୍ଷା ହେଇଗଲେ?
ହଁ, ବର୍ଷାରେ ସାପ ଆଉ ଅନ୍ୟ ଜନ୍ତୁ କିଛି ନାହିଁ। ଏବେ କ'ଣ 2 ବର୍ଷ ହେଲା ବାହାର ଆସୁଛନ୍ତି।
ଏଠି ଇଲେକ୍ଟ୍ରିସିଟି ଅଛି ସତ, କିନ୍ତୁ ଏଠି ରହୁଥିବା ପ୍ରତ୍ୟେକଟି ଲୋକଙ୍କ ଜୀବନ ଅନ୍ଧାର। ଗୋଟିଏ ପାଦଚଲା ରାସ୍ତା ଦେଇ ଏମାନେ ବର୍ଷ ବର୍ଷ ଧରି ଯିବା ଆସିବା କରୁଛନ୍ତି, ଯାହା ବର୍ଷା ଦିନେ ତାଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଉଛି। ଏଠିକାର ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ରାସ୍ତା ଏକ ଅଭିଶାପ। ଏଠି ଆମ୍ବୁଲାନ୍ସ ପହଞ୍ଚିବା ତ ଦୂରର କଥା, ଆମ୍ବୁଲାନ୍ସର ସାଇରନ୍ ମଧ୍ୟ ପହଞ୍ଚି ପାରେନି। ଏଠିକା ଲୋକଙ୍କର ସ୍ୱାସ୍ଥ୍ୟ, ସ୍ୱପ୍ନ ଆଉ ସମ୍ମାନ ଏହି ମାଟି ହିଡ଼ ତଳେ ଚାପି ହେଇଯାଇଛି। ସେମାନଙ୍କର ଆଖିର ଲୁହ ଏବେ ବି ପ୍ରଶ୍ନ କରୁଛି, ଆମ ସାହିକୁ ରାସ୍ତା ହେବ ତ?